ପୁଣି ସୁପରହିଟ୍ ଖାଦ୍ୟ ସୁରକ୍ଷାର ଓଡ଼ିଶା ମଡେଲ୍। ବିଶ୍ୱ ଖାଦ୍ୟ ସଂଗଠନର ଭାରତ ମୁଖ୍ୟ ବିଶ୍ୱ ପାରାଜୁଲିଙ୍କ ଭୁରି ଭୁରି ପ୍ରଶଂସା। ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ସଫଳ ରୂପାୟନ ପାଇଁ ପାରାଜୁଲି ପ୍ରଶଂସା କରିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଲାଗୁ କରିବାରେ ସାରା ଦେଶରେ ଓଡ଼ିଶା ହେଉଛି ଏକ ନମ୍ବର ବା ଏକ ନମ୍ବର ସ୍ଥାନରେ ରହିଛି। ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଭେଟିଛନ୍ତି ପାରାଜୁଲି। ରାଜ୍ୟରେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ପ୍ରତିଷ୍ଠା କରିବ ବିଶ୍ୱ ଖାଦ୍ୟ ସଂଗଠନ। ମାଲକାନଗିରି ଜିଲ୍ଲାରେ ପୋଷଣଯୁକ୍ତ ଚାଉଳ ବଣ୍ଟନର ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ବଣ୍ଟନ କାର୍ଯ୍ୟକ୍ରମର ସୀମା ନିର୍ଦ୍ଧାରଣ ପାଇଁ ସର୍ଭେ କରାଯିବ। ପୋଷଣଯୁକ୍ତ ଚାଉଳ ଧାନର ଉପଯୋଗିତା ନେଇ ଯୋଗାଣ ଅଧିକାରୀ, ମିଲର ଓ ଡିଲରକୁ ସଚେତନ କରାଯିବ। ସବୁ ପିଡିଏସ୍ ଜିଲ୍ଲାରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଭୁବନେଶ୍ୱରରେ ଶସ୍ୟ ଏଟିଏମ୍ ପ୍ରତିଷ୍ଠା ପାଇଁ ଡବ୍ଲ୍ୟୁଏଫ୍ପି ସହଯୋଗ କରିଛି। ରାଜ୍ୟର ସବୁ ମହାନଗର ନିଗମରେ ଦୁଇଟି ଲେଖାଏଁ ଏଟିଏମ୍ ପ୍ରତିଷ୍ଠା ପାଇଁ ଡବ୍ଲ୍ୟୁଏଫ୍ପି ଭାରତ ମୁଖ୍ୟଙ୍କ ନିକଟରେ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଦାବି କରିଛନ୍ତି। ତେବେ ବର୍ତ୍ତମାନ ସମୟରେ କୁହାଯାଉଛି, ପ୍ରଶଂସା କରାଯାଇଛି କି କିଭଳି ଭାବରେ ରାଜ୍ୟ ପୁଣି ଥରେ ପ୍ରଶଂସିତ ହୋଇଛି। ଆଉ ଏ ପ୍ରଶଂସା ଏଥିପାଇଁ ପାଇଛି, ଖାଦ୍ୟ ସୁରକ୍ଷାରେ ଓଡ଼ିଶା ମଡେଲ ସ୍ଥାନ ପାଇଛି। ବିଶ୍ୱ ଖାଦ୍ୟ ସଂଗଠନର ଭାରତ ମୁଖ୍ୟ ବିଶ୍ୱ ପାରାଜୁଲିଙ୍କ ଭୁରି ଭୁରି ପ୍ରଶଂସା। ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ସଫଳ ରୂପାୟନ ପାଇଁ ପାରାଜୁଲି ପ୍ରଶଂସା କରିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଲାଗୁ କରିବାରେ ସାରା ଦେଶରେ ଓଡ଼ିଶା ହେଉଛି ଏକ ନମ୍ବର ବା ଏକ ନମ୍ବର ସ୍ଥାନ ଦଖଲ କରିଛି। ଖାଦ୍ୟ ସୁରକ୍ଷା ଆଇନ ଲାଗୁ କରିବାରେ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଭେଟିଛନ୍ତି ପାରାଜୁଲି। ରାଜ୍ୟରେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ପ୍ରତିଷ୍ଠା କରିବ ବିଶ୍ୱ ଖାଦ୍ୟ ସଂଗଠନ। ମାଲକାନଗିରି ଜିଲ୍ଲାରେ ପୋଷଣଯୁକ୍ତ ଚାଉଳ ବଣ୍ଟନର ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏସବୁକୁ ନେଇ ଆଲୋଚନା କରିବା, ଆମ ସହିତ ଇନପୁଟ ଏଡିଟର ଅଜିତ ଦାସ ଯୋଡ଼ିଛନ୍ତି। ଅଜିତ, ଗୋଟେ ଭଲ ଖବର ଆସୁଛି, ଖାଦ୍ୟ ଯୋଗାଣ ଆଇନରେ ଓଡ଼ିଶାର ମଡେଲ ପ୍ରଶଂସିତ ହୋଇଛି।
ତେବେ ଦେଖନ୍ତୁ, ୱାର୍ଲଡ ଫୁଡ ପ୍ରୋଗ୍ରାମ ଓଡ଼ିଶାର ଯୋଉ ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମ ଯାହା ଗ୍ରହଣ କରାଯାଉଛି, ସେ ସମ୍ପର୍କରେ ଯେହେତୁ ଓଡ଼ିଶା ଏକ ମଡେଲ ଷ୍ଟେଟ ଏବଂ ଏକ ନମ୍ବର ମାନ୍ୟତା ପାଇଥିଲା ଏ କ୍ଷେତ୍ରରେ, ତେଣୁ ୱାର୍ଲଡ ଫୁଡ ପ୍ରୋଗ୍ରାମ ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମନ୍ତ୍ରଣ କରିଥିଲେ, ଯୋଉଥିରେ କି ସ୍ପେନରେ ମୁଖ୍ୟମନ୍ତ୍ରୀ ଯାଇକରି ଓଡ଼ିଶାର ଯୋଉ ଖାଦ୍ୟ ସୁରକ୍ଷା ଯୋଜନା କିଭଳି ଭାବରେ ଲାଗୁ ହେଉଛି ଏବଂ ତା ସଫଳତାର ରହସ୍ୟ କଣ, ସେ ସମ୍ପର୍କରେ ଡବ୍ଲ୍ୟୁଏଫପିରେ ସୂଚନା ଦେଇଥିଲେ ଏବଂ ସେମାନଙ୍କୁ ଅବଗତ କରିଥିଲେ, ସାରା ବିଶ୍ୱକୁ ଅବଗତ କରିଥିଲେ। ଆଜି ମଧ୍ୟ ଡବ୍ଲ୍ୟୁଏଫପି ର ଯିଏ କଣ୍ଟ୍ରି ହେଡ୍ ଅଛନ୍ତି, ସେ ମଧ୍ୟ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି ରାଜ୍ୟର ଖାଦ୍ୟ ସୁରକ୍ଷା ଯୋଜନାକୁ ନେଇକରି। ଏବଂ ରାଜ୍ୟ ସରକାର ଗୋଟେ ନୂଆ ସ୍କିମ୍ ଆରମ୍ଭ କରିଛନ୍ତି ଯେ ଫର୍ଟିଫାଇଡ ରାଇସ୍ ବା ପୋଷଣଯୁକ୍ତ ଚାଉଳ ଯୋଉ କିଭଳି ଭାବରେ ଲୋକଙ୍କୁ ବଣ୍ଟାଯିବ। ମାଲକାନଗିରି ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯୋଉଥିରେ କି ଲୋକମାନେ ପୋଷଣଯୁକ୍ତ ଚାଉଳ ପାଉନାହାନ୍ତି, ତେଣୁ ସେମାନଙ୍କୁ କିଭଳି ଭାବରେ ପୋଷଣଯୁକ୍ତ ଚାଉଳ ଦିଆଯିବ, ସେଥିପାଇଁ ଗୋଟେ ପାଇଲଟ ବେସିସରେ ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯୋଉଟା କି ଧୀରେ ଧୀରେ ଆପଣଙ୍କର ସବୁ ପିଡିଏସ୍ ଜିଲ୍ଲା ବା ସବୁ ଜିଲ୍ଲାରେ ଏଗୁଡାକ ଲାଗୁ କରାଯିବ। ଏବଂ ଏଇ ଯୋଉ ଫର୍ଟିଫାଇଡ ରାଇସ୍ ବା ପୋଷଣଯୁକ୍ତ ଚାଉଳର କଣ ଉପଯୋଗିତା, ସେ ସମ୍ପର୍କରେ ମଧ୍ୟ ଯୋଗାଣ ଅଧିକାରୀ ଯୋଉମାନେ ପିଡିଏସ୍ ସିଷ୍ଟମରେ ଯୋଉମାନେ ରହିଲେ, ଡିଲର, କଣ୍ଟ୍ରୋଲର, ଏମାନଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଯିବ। ତେଣୁ ଏଇଟା ହଉଛି ଗୋଟେ ପ୍ରୋସେସ ଯେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ବର୍ତ୍ତମାନ ଗୋଟେ ହଉଛି ଯେ ସମସ୍ତଙ୍କ ପାଖରେ ଖାଦ୍ୟ ସୁରକ୍ଷାଟାକୁ ସୁନିଶ୍ଚିତ କରିବା ପ୍ରଥମ ଆଭିମୁଖ୍ୟ ଥିଲା ରାଜ୍ୟ ସରକାରଙ୍କର। ଏବେ ହଉଛି ପୋଷଣଯୁକ୍ତ ଚାଉଳ କିଭଳି ଭାବରେ ସମସ୍ତେ ପାଇବେ, ପୁଷ୍ଟିକର ଚାଉଳ କିଭଳି ଭାବରେ ସମସ୍ତେ ପାଇବେ। ଏଇ ଯୋଉ ଅଭିଯାନଟା ରାଜ୍ୟ ସରକାର ଆରମ୍ଭ କରିଛନ୍ତି, ଏଇଟାକୁ ୱାର୍ଲଡ ଫୁଡ ପ୍ରୋଗ୍ରାମ ଏଇଟାକୁ ପ୍ରଶଂସା କରିଛି ଏବଂ ଏ ଦିଗରେ ମଧ୍ୟ ଆବଶ୍ୟକ ସବୁ ପ୍ରକାର ସହଯୋଗ, ବିଶେଷ କରି ଆପଣଙ୍କର ଯୋଉଟା ହଉଛି ଯେ ଆପଣଙ୍କ ଆଇସି ମ୍ୟାଟେରିଆଲ, ଇନଫର୍ମେସନ ଏଜୁକେସନ ଯୋଉ ମ୍ୟାଟେରିଆଲଟା ବା ମ୍ୟାଟେରିଆଲଟା ଯୋଉଟା କି ଲୋକଙ୍କୁ କେମିତି ସଚେତନ କରାଯିବ, ସେ ସମ୍ପର୍କରେ ୱାର୍ଲଡ ଫୁଡ ପ୍ରୋଗ୍ରାମ ମଧ୍ୟ ରାଜ୍ୟ ସରକାରଙ୍କୁ ସହଯୋଗ କରିବ। ଏବଂ ଏଥିସହିତ ମଧ୍ୟ ଆପଣ ଜାଣିଥିବେ ଯେ ଭୁବନେଶ୍ୱରରେ ଗୋଟେ ଗ୍ରେନ୍ ଏଟିଏମ୍ ଆରମ୍ଭ କରାଯାଇଛି, କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯୋଉଥିରେ କି ଆପଣଙ୍କର ଯୋଉମାନେ ପିଡିଏସ୍ ସିଷ୍ଟମରେ ଯୋଉମାନେ ଅଛନ୍ତି ହିତାଧିକାରୀ, ସେମାନେ ଆଉ କଣ୍ଟ୍ରୋଲ ଡିଲରଙ୍କ ପାଖକୁ ନ ଯାଇ ଗ୍ରେନ୍ ଏଟିଏମ୍ ରୁ ସେମାନେ ସିଧାସଳଖ ଭାବରେ ନିଜର ଚାଉଳ ନେଇପାରିବେ।
କିନ୍ତୁ ଏଥିପାଇଁ ଅଧିକରୁ ଅଧିକ ଏଟିଏମ୍ ପ୍ରତିଷ୍ଠା ପାଇଁ ମଧ୍ୟ ଲେଖାଯାଇଛି। ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଏ ସମ୍ପର୍କରେ ଚିଠି ଲେଖିଛନ୍ତି।
ହଁ, ନିଶ୍ଚିତ ଭାବରେ ଯେହେତୁ ମହାନଗର ନିଗମ ଅଞ୍ଚଳ ରହୁଛି, ଯେତିକି ଆମର ଓଡ଼ିଶାରେ ପାଞ୍ଚଟି ମହାନଗର ନିଗମ ଅଞ୍ଚଳ ରହିଛି, ତେଣୁ ପ୍ରତି ମହାନଗର ନିଗମ ଅଞ୍ଚଳରେ ଏବେ କେବଳ ଭୁବନେଶ୍ୱରରେ ଗୋଟିଏ ଗ୍ରେନ୍ ଏଟିଏମ୍ ଆରମ୍ଭ କରାଯାଇଛି, କିନ୍ତୁ ସବୁ ମହାନଗର ନିଗମରେ ଅନ୍ତତଃ ଦୁଇଟି ଲେଖାଏଁ ଗ୍ରେନ୍ ଏଟିଏମ୍ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଡବ୍ଲ୍ୟୁଏଫପି କୁ ଅନୁରୋଧ କରାଯାଇଛି। କାରଣ ଡବ୍ଲ୍ୟୁଏଫପି ସହାୟତାରେ ହିଁ ଏଇ ଯୋଉ ଗ୍ରେନ୍ ଏଟିଏମ୍ ଟି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଏଟାକୁ ପ୍ରତିଷ୍ଠା କରାଯାଇଛି। ଆଗକୁ ଯଦି ଅନ୍ୟ ମହାନଗର ନିଗମ ଅଞ୍ଚଳରେ ମଧ୍ୟ ଗୋଟିଏ ଲେଖାଏଁ ନକରି ଦୁଇଟି ଲେଖାଏଁ ଏଟିଏମ୍ ପ୍ରତିଷ୍ଠା କରିବା ପାଇଁ ଯୋଗାଣ ମନ୍ତ୍ରୀ ଡବ୍ଲ୍ୟୁଏଫପି କୁ ଅନୁରୋଧ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କ ତମାମ ସୂଚନା ପାଇଁ। ଇନପୁଟ ଏଡିଟର ଅଜିତ ଦାସ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।